ମଠକୁ ନେଇ ବଢୁଛି ରହସ୍ୟ। ମଠ ଭାଙ୍ଗିବା ବେଳେ ଠାବ ହେଲା ଭୂତଳ ଘର। ମଠ ଛାଡୁନାହାନ୍ତି ମଠାଧୀଶ। ସୁରକ୍ଷା ପାଇଁ 24 ପ୍ଲାଟୁନ ଫୋର୍ସ ମୁତୟନ। ବାହୁଡ଼ିବେ ଜଗା ବଳିଆ। ସେପ୍ଟେମ୍ବର 6ରେ ଦିଲ୍ଲୀରୁ ବାହାରି 7 ତାରିଖରେ ପହଞ୍ଚିବେ ଓଡ଼ିଶା। କଟକ ବଡ଼ ମେଡିକାଲରେ ହେବେ ଚିକିତ୍ସିତ। ଚିକିତ୍ସା ପାଇଁ ଗଠନ ନ୍ୟୁରୋ ସର୍ଜରୀ ମୁଖ୍ୟଙ୍କ ଅଧ୍ୟକ୍ଷତାରେ 6 ଜଣିଆ ବିଶେଷଜ୍ଞ ଟିମ୍। କଚ୍ଛ ଓ ସାର୍କ୍ରିକ୍ ଦେଇ ଭାରତରେ ଆକ୍ରମଣ କରିପାରନ୍ତି ପାକିସ୍ତାନ କମାଣ୍ଡୋ। ଗୁଇନ୍ଦା ରିପୋର୍ଟ ପରେ ଆଲର୍ଟ ଗୁଜରାଟ ବନ୍ଦର। ସମୁଦ୍ର ତଟ ଉପରେ ବିଏସ୍ଏଫ୍ ଓ କୋଷ୍ଟ ଗାର୍ଡର ନଜର। ସେପଟେ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କଲା ପାକିସ୍ତାନ। କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ସମ୍ମାନିତ। ସମ୍ମାନ ଗ୍ରହଣ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେପଟେ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବଲାଙ୍ଗୀରରେ ପ୍ରସ୍ତୁତି ଜୋରଦାର। ଘର ଲିପାପୋଛା, ସଫାସୁତୁରା ସାଙ୍ଗକୁ ଜମୁଛି କିଣାକିଣି। ଜାକଜମକରେ ପାଳିବାକୁ ବଢ଼ିଲାଣି ଉତ୍କଣ୍ଠା।